ବିବାହ ଭୋଜିରେ ଅଭାବନୀୟ କାଣ୍ଡ। ମଟନ ବଦଳରେ ଚିକେନ ଦେଲେ ବୋଲି ହାଣିଦେଲେ କ୍ୟାଟରିଂ ବୟର ବେକକୁ। ଆକ୍ରମଣ କରିଛନ୍ତି ଚାରିଜଣ ନାବାଳକ। ବାଲେଶ୍ୱର ରେମୁଣା ଥାନା ଅଠାନ୍ତର ଗାଁରେ ଘଟିଛି ଏଭଳି କିଛି ଅଭାବନୀୟ ଘଟଣା। ଗୁରୁତର ଯୁବକ ଫକୀରମୋହନ ମେଡିକାଲ କଲେଜରେ ଭର୍ତ୍ତି ପରେ ସଙ୍କଟାପନ୍ନ ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆକ୍ରମଣରେ ସମ୍ପୃକ୍ତ ଚାରି ନାବାଳକଙ୍କୁ ଗିରଫ କରି ଅନୁଗୁଳ ସ୍ୱଧାର ଗୃହକୁ ପଠାଇଛି ରେମୁଣା ପୋଲିସ। ବାଲେଶ୍ୱର ରେମୁଣା ଅଠାନ୍ତର ଅଞ୍ଚଳରେ ଏକ ବିବାହ ଭୋଜି ଚାଲିଥିବା ବେଳେ ଭୋଜିରେ ମଟନ ବଦଳରେ ଚିକେନ ପରସିବାକୁ କେନ୍ଦ୍ର କରି ଚାରି ନାବାଳକ କ୍ୟାଟରିଂ ବୟ ସହିତ ପାଟିତୁଣ୍ଡ କରିଥିଲେ। କ୍ୟାଟରିଂ ବୟ ଜଣକ ଭୋଜିରୁ ବାହାରକୁ ଆସିଥିବା ବେଳେ ଚାରିଜଣ ନାବାଳକ ଉତ୍କ୍ଷିପ୍ତ ହୋଇ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ପଛରୁ କଟୁରୀରେ ବେକକୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ରେମୁଣା ପୋଲିସ ଏହି ଘଟଣାରେ ଚାରି ନାବାଳକଙ୍କୁ ଗିରଫ କରି ସ୍ୱଧାର ଗୃହକୁ ପଠାଇବା ସହିତ ଘଟଣାର ଅଧିକ ତଦନ୍ତ କରୁଛି। ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ଆଶୁତୋଷ, ବିବାହ ଭୋଜିରେ ଅଭାବନୀୟ କାଣ୍ଡ ଘଟିଛି। ମଟନ ଦେଲେନି ବୋଲି ଚାରି ନାବାଳକ ଏଭଳି ଅଭାବନୀୟ କାଣ୍ଡ ଘଟାଇଛନ୍ତି। ପୋଲିସର ଏ ବାବଦରେ ସୂଚନା କ'ଣ? ପ୍ରାଥମିକ ସୂଚନା ଏ ବାବଦରେ କ'ଣ ସାମ୍ନାକୁ ଆସିପାରୁଛି ଆଶୁତୋଷ?
ଦେଖନ୍ତୁ, ବିବାହ ଭୋଜିରେ କ୍ୟାଟରିଂରେ ଏକ ଅଭାବନୀୟ ଘଟଣା ଘଟିଛି। ଏକ ବିବାହ ଚାଲିଥିବା ବେଳେ ଭୋଜିରେ ଯେତେବେଳେ ଚାରି ଜଣ ନାବାଳକ କ୍ୟାଟରିଂ ବୟକୁ ମଟନ ମାଗିଥିଲେ, ସେତେବେଳେ କ୍ୟାଟରିଂ ବୟ ଜଣକ ଭୁଲରେ ସେମାନଙ୍କୁ ଚିକେନ ଦେଇଥିଲେ। ତେଣୁ ୟାକୁ ନେଇ ଉଭୟଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ କ୍ୟାଟରିଂ ବୟ ଜଣକ ଭୋଜିରୁ ବାହାରକୁ ଯାଇଥିଲେ, ଏଇ ଚାରି ଜଣ ନାବାଳକ ଯେତେବେଳେ ପୂର୍ବ ପ୍ରସ୍ତୁତ ରୂପେ ସେମାନେ ହାତରେ ତେଲେଙ୍ଗା କଟୁରୀ ଧରିଥିଲେ ଏବଂ ଯୋଉ କ୍ୟାଟରିଂ ବୟକୁ ସେମାନେ ଗୋଡେଇ ଗୋଡେଇ ଆକ୍ରମଣ କରିଥିଲେ। ପ୍ରଥମେ ତାଙ୍କ ବେକକୁ ମଧ୍ୟ ଆକ୍ରମଣ କରିଥିଲେ, ପିଠିକୁ, ବିଭିନ୍ନ ସ୍ଥାନକୁ ଆକ୍ରମଣ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଗୁରୁତର ଭାବରେ ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକକୁ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ପୋଲିସ ଚାରି ଜଣ ନାବାଳକଙ୍କୁ ଅଟକ ରଖିଛି ଏବଂ ସେମାନଙ୍କୁ ସ୍ୱାଧାର ଗୃହକୁ ଅନୁଗୁଳକୁ ପଠାଇବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି, ପଠାଯାଇଛି ମଧ୍ୟ। ତେଣୁ ଯେଭଳି ଭାବେ ଟିକେ ଟିକେ କଥାକୁ ଏଭଳି ଅଭାବନୀୟ ଘଟଣା ଘଟୁଛି, ତେଣୁ ନିଶ୍ଚିତ ଭାବେ ଦେଖିବାକୁ ମିଳୁଛି କିଭଳି ଭାବେ ଛୋଟ ଛୋଟ ଯୋଉ ନାବାଳକ ମାନେ ମାନସିକତାକୁ ଭିତରେ ପରିବର୍ତ୍ତନ ଆସୁନି, ଏଭଳି ଅଭାବନୀୟ କାଣ୍ଡ ସେମାନେ ଭିଆଇବା ପାଇଁ ପଛାଉନାହାନ୍ତି। ତେଣୁ ଯୋଉ ଅଠାନ୍ତର ରେମୁଣା ଥାନା ଅନ୍ତର୍ଗତ ଅଠାନ୍ତର ଗାଁରେ ଏଭଳି ଘଟଣା ଘଟିଥିଲା। ଘଟଣା ପରେ ବର୍ତ୍ତମାନ କଟକରେ ଯୋଉ କ୍ୟାଟରିଂ ବୟ ଜଣକ ଚିକିତ୍ସିତ ବର୍ତ୍ତମାନ ହଉଛନ୍ତି।
ବିଲକୁଲ, ଯେମିତି ଆପଣ ସୂଚନା ଦେଉଛନ୍ତି, କ୍ୟାଟରିଂ ବୟ ଜଣଙ୍କ ଚିକିତ୍ସିତ ହେଉଛନ୍ତି ଏବଂ ଚାରି ନାବାଳକକୁ ଏକତା ସ୍ୱଧାର ଗୃହକୁ ପୋଲିସ ପଠାଇଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।